ହିଞ୍ଜିଳିରେ ହେଲା ସଚେତନତା ରାଲି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ପୌର ପରିଷଦ ଦ୍ୱୟରେ କୋଭିଡ ସପ୍ତାହ ଉପଲକ୍ଷେ ସୋମବାର ଦିନ ରାଲି ଅନୁଷ୍ଠିତ ହୋଇ କରୋନା ବିଷୟରେ ଲୋକଙ୍କୁ ସଚେତନତା କରାଯାଇଛି। ସୋମବାର ଦିନ ଅନୁଷ୍ଠିତ ରାଲିରେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ, ହିଞ୍ଜିଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ହିଞ୍ଜିଳି ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋରଞ୍ଜନ ମିଶ୍ରଙ୍କ ସହିତ ହିଞ୍ଜିଳି ଅତିରିକ୍ତ ଭାରପ୍ରାପ୍ତ ତହସିଲଦାର ଜନଜ୍ଞ ସାହୁଙ୍କ ସହ ବିଜେଡି କର୍ମୀ ଓ ନେତା, ହିଞ୍ଜିଳି ବ୍ଲକ ପଞ୍ଚାୟତର କିଛି ସରପଞ୍ଚ ଓ କିଛି ସମିତି ସଭ୍ୟ, କିଛି ନାୟବ ସରପଞ୍ଚ, ବରିଷ୍ଠ ନାଗରିକମାନେ ହିଞ୍ଜିଳି ବ୍ଲକରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକ ସମ୍ମୁଖରୁ ବୁଲି ପୁଣି ବ୍ଲକ ନିକଟରେ ଶେଷ କରିଥିଲେ। ସେହିପରି ବାଳିକା ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକ ନିକଟରେ ବୁଲି ବିଦ୍ୟାଳୟରେ ଶେଷ କରିଥିଲେ। ଏଥିରେ ହିଞ୍ଜିଳିର ସ୍କୁଲ ବିଓ ଓ ଡିଓ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମାସ୍କ ବାଣ୍ଟିବା ସହ ସଚେତନତା କରାଇଥିଲେ। ତାହା ସହ ହାତ ସଫା କରିବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆସିକାରୁ ସହାୟତା ଭାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।